Friends, good evening. ସନ୍ଧ୍ୟାରେ ବାହାରିଥିଲୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ତ ଦେଖନ୍ତୁ, ସଡ଼ୁ ଭାଇ, ଆମର ଦିଦିମାନେ ସବୁ, ଭାଉଜମାନେ ସବୁ ମିଶିକି ଲକ୍ଷ୍ମୀ ପୂଜା ଫୁଲ୍ ଏନ୍ଜୟ କଲୁ। ଟିକିନା ହରିକା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ବର୍ଷ ସବୁଠୁ ଭଲ ହେଇଛି। ବାତ୍ୟା ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଲା, ନହେଲେ ବହୁତ ଭଲ ହେଇଛି ବୋଲି ସମସ୍ତେ କହିଛନ୍ତି। ଆପଣ ଭିଡ଼ିଓରେ ବି ଦେଖନ୍ତୁ। ଝିଅ ପାଇଁ ବେଲୁନ କିଣା ହେଲା। ଟିକିନା ତାକୁ ଧରିକି ବୁଲୁଛନ୍ତି, ମୁଁ ଝିଅକୁ ଧରିକି ଏକଡ଼େ ଦେଖନ୍ତୁ ବୁଲୁଛି। ତ ଝିଅ ବି ଏନ୍ଜୟ କରୁଛନ୍ତି। ତାଙ୍କର ଟିକେ ଦେହ ଖରାପ ବୋଲି ମନ ଦୁଃଖ ହେଉଥିଲା ଟିକେ, ତାଙ୍କୁ ଥଣ୍ଡା ଥଣ୍ଡା ଲାଗୁଥିଲା। ତ ବାବା ତାଙ୍କୁ ଧରିକି ବୁଲାଉଥିଲେ। ଆମେ ଲକ୍ଷ୍ମୀ ପୂଜାର ତୃତୀୟ ଦିନ ଯାଇଥିଲୁ। ଯେହେତୁ ଭିଡ଼ିଓଟା ଏଡ଼ିଟିଂ କରିନଥିଲି, ତେଣୁକରି ଛାଡ଼ିନଥିଲି। ତ ଦେଖନ୍ତୁ, ତୃତୀୟ ଦିନରେ ବହୁତ ଫାଙ୍କା ଥିଲା। ତ ଏବେ ସିନା ବାତ୍ୟା ଯୋଗୁଁ ପ୍ରୋବ୍ଲେମ୍ ହେଇଯାଉଛି, ନହେଲେ ବହୁତ ବଢ଼ିଆ ଲାଗିଥିଲା। ଫାଙ୍କା ଫାଙ୍କାରେ ବୁଲିକି ପଳେଇ ଆସିଥିଲୁ, ବହୁତ ଭଲ ଲାଗିଲା। ହେଲା ମାମା, ଟାଟା କରିଦେଲା, ଟାଟା ଟାଟା କରିଦେଲି। ଶ୍ରଦ୍ଧା ଦେଖି ଦେଖା ତାକୁ, ଏଇଟା କିଏ?
ହାଇ କରିଦିଅ, ହାଇ।
କଣ ପାଇଁ ଆଉ ଦଉନା?
ଖାଇଦେ ଝିଅ ମିଶିକି।
ଗୋଟେ ସେଲ୍ଫି ନେଇଯାଅ।
ହଁ, ମିଲି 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 ମୁହଁ ଲଗାଅ। ହଁ, ମିଲି ମିଲି ମିଲି, ଝିଲି ମିଲି ଝିଲି ମିଲି।
ଆସିଲା, ଫଟୋ ଉଠେଇଦେବା।
କଣ କହୁଛ, ଉଠେଇବି? ଆଉ ଭାଇ ଉଠ। ହେଲା, ଲାଜ କଣ କି? ଫଟୋ ଉଠାଅ। ତମ ନାଁ କଣ ସୁନ୍ଦରୀ? ହେଲା, ହେଲା, ଲାଜ କଲୁ। ଝିଅ।